କଂଗ୍ରେସକୁ ଥୁଆମୂଳ ରାମପୁରଠାରେ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା। ଆଗାମୀ ସାଧାରଣ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ଦଳ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ଅଞ୍ଚଳର ଘରେ ଘରେ ପରିଚିତ ତଥା ଜିଲ୍ଲା ପରିଷଦ ସଦସ୍ୟା, ପୂର୍ବ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ ମନୋନୀତ କରିଛନ୍ତି। ଆଜି ଶ୍ରୀମତୀ ମାଝୀ ନିଜ ଅଞ୍ଚଳକୁ ଟିକେଟ ପାଇବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ଗୋପାଳପୁରଠାରେ ପହଞ୍ଚିଥିଲେ। ତାଙ୍କ ସହିତ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ମଧ୍ୟ ଥୁଆମୂଳ ରାମପୁରକୁ ପହଞ୍ଚିଥିଲେ। ଉଭୟ ଗୋପାଳପୁରଠାରେ ପହଞ୍ଚିବା ପରେ ଗୋପାଳପୁର ଗ୍ରାମବାସୀ ସମେତ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଅଧିବାସୀ ଅତି ଉତ୍ସାହର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ମାଝୀ ନିଜ ବାସଗୃହକୁ ଯାଇ ଆଦିବାସୀ ପରମ୍ପରା ଅନୁଯାୟୀ ଗୃହ ଦେବତା ତଥା ପିତୃପୁରୁଷଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ଓ ପୂଜା ବିଧି କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଗୋପାଳପୁର ଗ୍ରାମ ଦେବତା ଓ ଥୁଆମୂଳ ରାମପୁରଠାରେ ଅବସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯାଇ ସେଠାରେ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ଶ୍ରୀ ମାଝୀ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସ୍ୱାଧୀନତା ପରଠାରୁ କଳାହାଣ୍ଡି ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଜାତୀୟ କଂଗ୍ରେସ ଦଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି। ସାଧାରଣ ପରିବାରରେ ଜନ୍ମିତ ଭଙ୍ଗା କୁଡ଼ିଆରୁ ଲୋକସଭା ଆସନ ପ୍ରାର୍ଥୀ ହେବା କଳାହାଣ୍ଡି ଇତିହାସରେ ପ୍ରଥମ ଘଟଣା। ଫଳରେ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଉଭୟ ଜିଲ୍ଲାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିବା ସହିତ ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶ୍ରୀମତୀ ମାଝୀ ନିଜ ପ୍ରତିକ୍ରିୟାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ତାଙ୍କ ଉପରେ ଦଳ ଭରସା କରିଥିବାରୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା ସଭାପତି ଭାରତ ବେମାଲ ଓ କଳାହାଣ୍ଡିର ବରପୁତ୍ର ଶ୍ରୀ ଭକ୍ତଚରଣ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେହେତୁ ଗୋଟେ ଆଦିବାସୀ ଲୋକ ଏବଂ ମୋତେ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ରାହୁଲ ଗାନ୍ଧୀ ମହୋଦୟ, ଶ୍ରୀମତୀ ସୋନିଆ ଗାନ୍ଧୀ ମହୋଦୟ, ସଭାପତି ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଏବଂ ଆପଣମାନଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ କଳାହାଣ୍ଡିର ଜିଲ୍ଲା ସଭାପତି ଆମର ସବକର ପ୍ରିୟ ଭାରତ ଭୂଷଣ ବେମାଲ ମହୋଦୟ ମୋର ଉପରେ ଭରସା କରି କରି ଗୋଟେ ଆଦିବାସୀ ଇଲାକାର ଝିଅ, ଗୋଟେ ଆଦିବାସୀ ଇଲାକାର ବୋହୂ, ଗୋଟେ ଆଦିବାସୀ ପରିବାରରେ ଜନ୍ମ, ଗୋଟେ ସାଧାରଣ ପରିବାରରେ ଜନ୍ମ, ତାକୁ ଯଦି ଲୋକସଭା ଟିକଟ ଦେଇଛନ୍, ଆପଣମାନଙ୍କର ଉପରେ ରହିଲା ଭରସା ମୋର ଅଛେ ଯେ ଥୁଆମୂଳ ରାମପୁରରେ ପ୍ରଥମ ଥର ଲାଗି, କଳାହାଣ୍ଡି ଇତିହାସରେ ପ୍ରଥମ ଥର ଲାଗି ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅ ଯେ କଳାହାଣ୍ଡିର ଏମପି ଟିକେଟଟେ ପାଇବା, ସେଟା ମୋର ଲାଗି ଗର୍ବ, ଆପଣମାନଙ୍କର ଲାଗି ବି ଗର୍ବ। ଆପଣଙ୍କର ଲାଗି ମୁଇଁ ଆଜି ଏତେ ଦୂର ଯାଇପାରିଛେ ଏବଂ ଟିକଟଟେ।
କଳାହାଣ୍ଡି ଜିଲ୍ଲାରେ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ରାଜବଧୂ ମାଳବିକା କେଶରୀ ଦେଓ ଓ ବିଜେଡି ଦଳରୁ ଲମ୍ବୋଦର ନିଆଲ ପ୍ରତିଦ୍ୱନ୍ଦିତା କରିବାକୁ ମନୋନୀତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଶ୍ରୀମତୀ ମାଝୀ ଜଣେ ଆଦିବାସୀ ମହିଳା ଭାବେ ଛିଡ଼ା ହୋଇଥିବାରୁ ନିର୍ବାଚନ ବେଶ ରୋଚକ ହେବ ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।